ନିଶା କାରବାର ବନ୍ଦ ପାଇଁ ରାସ୍ତାରୋକ। ସମ୍ବଲପୁର ସହରର ନିଶାଦ୍ରବ୍ୟ ବିକ୍ରୟର ପେଣ୍ଠସ୍ଥଳୀ କୁହାଯାଉଥିବା ସୁନାପାଲି ଅଞ୍ଚଳକୁ ନିଶାମୁକ୍ତ କରିବା ପାଇଁ ସ୍ଥାନୀୟ ମୁସଲିମ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ଆଜି ବହୁ ମୁସଲିମ ମହିଳାମାନେ ନିଶା ବନ୍ଦ କରାଯାଉ ଦାବି ନେଇ ସୁନାପାଲିର ମୁଖ୍ୟ ରାସ୍ତାକୁ ଅବରୋଧ କରି ରାସ୍ତା ଉପରେ ବସି ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ। ମହିଳାମାନଙ୍କର କହିବା ଅନୁଯାୟୀ, ସୁନାପାଲି ଅଞ୍ଚଳରେ ପ୍ରାୟ ଘରେ ଘରେ ବେଆଇନ ଭାବରେ ସମସ୍ତ ପ୍ରକାରର ମାଦକ ଦ୍ରବ୍ୟ ବିକ୍ରି କରାଯାଉଛି। ଏହି ନିଶାକୁ ସ୍ଥାନୀୟ ଅଞ୍ଚଳର ଯୁବକମାନେ ସେବନ କରି ବିଭିନ୍ନ ଅପରାଧୀମୂଳକ ଘଟଣାରେ ଛନ୍ଦି ହୋଇ ଭବିଷ୍ୟତ ଅନ୍ଧାର କରୁଛନ୍ତି। ଏହି ନିଶା ଯୋଗୁଁ କିଛି ଦିନ ଭିତରେ ସୁନାପାଲି ଅଞ୍ଚଳରେ ବହୁ ପିଲାଙ୍କ ହତ୍ୟା ହୋଇଛି। ତେବେ ଏହି ସମସ୍ତ ଘଟଣାକୁ ଦେଖି ଆଜି ସ୍ଥାନୀୟ ମହିଳାମାନେ ନିଶା ବନ୍ଦ କରିବା ସହ ଯେଉଁମାନେ ସୁନାପାଲି ଅଞ୍ଚଳରେ ବେଆଇନ ଭାବରେ ନିଶା ବିକ୍ରି କରୁଛନ୍ତି, ତାଙ୍କ ଘର ଭଙ୍ଗା ଯାଉ ବୋଲି ପ୍ରଶାସନକୁ ରାସ୍ତାରୋକ କରି ଦାବି କରିଛନ୍ତି। ତେବେ ରାସ୍ତାରୋକ ସ୍ଥଳକୁ ଧନୁପାଲି ପୋଲିସ ଅଧିକାରୀ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିଥିଲେ। ନିଶା ବନ୍ଦ ହେବା ପାଇଁ ଆଶ୍ୱାସନା ମଧ୍ୟ ଦେଇଥିଲେ। ତେବେ ରାସ୍ତାରୋକ କରିଥିବା ମହିଳାମାନେ ଧନୁପାଲି ଥାନା ଅଧିକାରୀଙ୍କୁ ସୁନାପାଲି ଅଞ୍ଚଳର ନିଶା ବିକ୍ରି କରୁଥିବା ବହୁ ଲୋକଙ୍କ ନାମ ଲିଖିତ ଭାବରେ ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ।
जरीना बेगम। यहाँ नशाखोरी हो रहा है, नशा बंद करो। हमारा जवान बेटा को मार दिया नशा करके, हैं? उसका पैसा भी छीन लिया है। और हम क्या करेंगे जी करके? जब मेरा बेटा ही नहीं रहा तो हम किसका सहारा जिएंगे? कौन है मेरा कमा खिलाने वाला है? हमारा बेटा तो काम करके आ रहा, नशा बिक्री हो रहा है, घर घर नशा बेच रहे हैं, सबका बाल बच्चा को। आज हमारा खोया, कल और कोई खोएगा। तो इसका नशा बंद करो, नशाखोरी बंद। ये सोनापाली है, हैं? तो हमारा लड़का खोए है तो हमको इंसाफ चाहिए है। पुलिस वाला क्या कर रहा था? जब हमारा बच्चा को मार दिया तो पुलिस वाला वहाँ बैठ के क्या कर रहा था? क्या कर रहा था वहाँ बैठ करके? हैं? बाहर झाँक रहा था पुलिस वाला। हमारा बच्चा का जान चले गया, पुलिस वाला क्या करता रहा वहाँ? तो हमारा बच्चा को मारा, पैसा छीन लिया। वो मारा, नशाखोरी लोग मारे, नशा करने वाले मारे हमारा बच्चा को। तो हमको इंसाफ चाहिए। ये नशाखोरी बंद करो, है? नशा बंद करो। घर घर जो बिक्री हो रहा है उसका भी इनकार है।
ମୋହମ୍ମଦ ୟୁସୁଫ। ଏଟା ନଶା ମୁକ୍ତ ଲାଗି ଆଜି ରାସ୍ତା ରୋକ କରୁଛୁ। ପ୍ରଶାସନକୁ ବାରମ୍ବାର ଅନୁରୋଧ କରାଯାଉଛି କି ଏଇଟା ନଶା ମୁକ୍ତ କରାଯାଉ ବୋଲିକରି। ପ୍ରଶାସନ ବି ନାଇଁ ଶୁଣବାର। ପ୍ରଶାସନ ଯାହାକେ ଧରୁଛନ୍, ଆଜକାଲି ତ ବ୍ରାଉନ ସୁଗର ବି ଘର ଘର ବିକ୍ରି ହେଲାନ। ଆମେ ତ ଜୀବନରେ ବ୍ରାଉନ ସୁଗର ନାଇଁ ଜାନିଥିଲି କେନ୍ତା ରହିଛି। ଆମର ପିଲାମାନେ ଆଗାମୀ ଦିନରେ ବହୁତ ଚାରି ପାଞ୍ଚଟା ମରିଗଲେନ, ଯବାନ ଯବାନ ପିଲା। ସେଥିଲାଗି ଆମେ ଆଜି ରାସ୍ତା ରୋକ କରୁଛୁ। ପ୍ରଶାସନକୁ ଅନୁରୋଧ କରୁଛୁ କି ଆମେ ପ୍ରଶାସନ ସାଙ୍ଗେ ଅଛୁ। ପ୍ରଶାସନ ଯଦି ଇନଲିଗାଲ କାମ କହୁଛେ ଖାଇବା ଜିନିଷରେ, ତାର ଘର ଭାଙ୍ଗି ଦଉଛେ, ତ ଇ ନିଶା ଯୋଉ କରୁଛନ୍ ତାଙ୍କର ଘର କାହିଁ ଲାଗି ନାଇଁ ଭାଙ୍ଗବାର? ପବ୍ଲିକ ଡିମାଣ୍ଡ ଅଛେ, ଘର ଭାଙ୍ଗୁ। ମାସେ ଭିତରେ ତିନିଟା ମର୍ଡର ହେଲାନ, କାଣା କରୁଛେ ପ୍ରଶାସନ? ଶୁଇଛେ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ଯେତ୍କି ଶୀଘ୍ର ହଉଛେ ପ୍ରଶାସନ ଇଟାକେ ରାସ୍ତା ରୋକ କରିଛୁ ଆମେ, ଇଟାକେ ବନ୍ଦ କରାଯାଉ ନିଶାକେ, ନହେଲେ ଆଗାମୀ ଦିନରେ ଇଟାନୁ ଆର୍ ବଡ଼ ଆନ୍ଦୋଳନ ହେବା।
अख्तरी बेगम। नशा बहुत हो रहा है यहाँ पर ही। नशा को बंद करना है तो कोई है ही नहीं है सर। पुलिस भी तो कुछ काम नहीं कर रहा है। पुलिस तो खाली नाम का ही यहाँ पर ही है ना। बच्चे लोगों का जान जा रहा है। मेरा बेटा नशा के चक्कर में चले गया है। और क्या बोल सकते हैं? वही बंद कीजिए। और किसी का यहाँ पे जो है।
ମୋର ନାଁ ମୋହମ୍ମଦ କାସିଫ ରଜା। ରାସ୍ତା ରୋକବାର ଲାଗି କାରଣ ଏଇଟା ଅଛି କି ଯେ ସବୁ ଜାଗାରେ ନଶା ବହୁତ ରେସ୍ରେ ଚାଲୁଛି। ସୁନାପାଲି ଭିତରେ ଇଆଡ଼େ ସିଆଡ଼େ ସମ୍ବଲପୁର ତ ପୁରା ନଶାରେ ଘାଟି ହେଲାନ। ଆଉ ଡେଲି ଡେଲି ଆମର ଭିତରେ ଯୋଉ ଚାରି ପାଞ୍ଚଟା ଯବାନ ପିଲାମାନେ ମରିଗଲେ। ଆମେ ପେଟ କାଟି କରି କରି ଆଜ୍ଞା ଛୁଆମାନଙ୍କୁ ଏଜୁକେସନ ଦେଉଛୁ, କନଭେଣ୍ଟରେ ପଢ଼ଉଛୁ କି ସେଣ୍ଟ ଜନରେ ପଢ଼ଉଛୁ, କେତେ ନାଇଁ ଖାଇ ପିଇ କରି ଆମେ ଫିସ୍ ଦେଉଛୁ। ଆଉ ସେ ପିଲାମାନେ କେତେ ଘଣ୍ଟା ରହିବେ? 8 ଘଣ୍ଟା ରହିବେ, 10 ଘଣ୍ଟା ସ୍କୁଲରେ ରହିବେ, ଲେକିନ ପଡ଼ାରେ ଆସିକରି ସେ ସାଥୀ ସଙ୍ଗତରେ ସେ ଯେ ନଶା କାରବାର କରୁଛନ୍, ନିଜର ଘରର ସାମାନଟା ବିକ୍ରି କରି ଦଉଛନ୍, ନିଜର ଘରର ସୁନା ରୂପା ବିକ୍ରି କରି ଦଉଛନ୍, ନିଜର ଘରର ଭାଇ ବନ୍ଧୁ ମାନଙ୍କ ସାଙ୍ଗେ ଚାକୁ ଛୁରୀ ଦିଖଉଛନ୍, ବଡ଼ ମାନଙ୍କର ରେସ୍ପେକ୍ଟ ନାଇଁ କେ କହିଲେ ନିଜର ହାତରେ ବ୍ଲେଡ ମାରି ଦଉଛନ୍, ରକ୍ତ ବାହାରି କରି ଦଉଛନ୍। ଏନ୍ତା ଡର और ଭୟରେ ଆମେ ମା ବହେନେ ରହୁଛନ୍। और ଆଜି ପୁରା ମଜବୁର ହେଇକରି ବାଟରେ ଆସିଛୁ કે ନାଇଁ, ତମେ ନଶା ସରକାର ଓ ପ୍ରଶାସନ ନଶା ମୁକ୍ତ କରୁ ଆମର ସମ୍ବଲପୁର କେ, ନା ହେଲେ ଏଇଟା ଯବାନ ଯବାନ ପିଲାମାନେ ଯଦି ମରିଯିବେ ବେଲେ ଆମର ଜୀବିତ ରହି କରି କିଛି ଲାଭ ନାହିଁ, ଆମକୁ ବି ମାରିଦିଅ।